ନାଇଁ, ପ୍ରଥମ କଥା ହେଲା ସେମାନେ ଆମର ଅସ୍ଥାୟୀ କର୍ମଚାରୀ ନୁହନ୍ତି। ସେମାନଙ୍କୁ ୟୁନିଭର୍ସିଟି ସହିତ ଗୋଟେ ଆଉଟସୋର୍ସ ଏଜେନ୍ସି ମାଧ୍ୟମରେ ରଖାହେଇଥିଲା। ଆଉଟସୋର୍ସ ଏଜେନ୍ସିର ଟେନ୍ୟୁଅର୍ ସରିଯାଇଛି। ତେଣୁ ଆଉଟସୋର୍ସ ଏଜେନ୍ସିର ଟେନ୍ୟୁଅର୍ ସରିଲା ପରେ ନୂଆ ଏଜେନ୍ସିକୁ ଏ କାମଟା ଦିଆହେଇଛି। ବର୍ତ୍ତମାନ ସେ ନୂଆ ଏଜେନ୍ସିକୁ ଏମାନେ ଆପ୍ରୋଚ୍ କରିବେ। ନୂଆ ଏଜେନ୍ସି ତାଙ୍କୁ ତାଙ୍କ ହିସାବରେ ଆପଏଣ୍ଟ କରିବ, କଲେ ଆମେ ତାଙ୍କୁ ରଖିବୁ।
ସାର୍, ଯେଉଁମାନେ 25 ବର୍ଷ, 27 ବର୍ଷ କଲେଜରୁ ଆରମ୍ଭ କରି ଅଟୋନମସ୍ ବିଶ୍ୱବିଦ୍ୟାଳୟ, ଯାହାଫଳରେ ସେମାନଙ୍କୁ ହଇରାଣ ତ ବର୍ତ୍ତମାନ ତାଙ୍କର ପରିବାର ଭରଣ ପୋଷଣ କ୍ଷେତ୍ର ଅଛି। ଏଭଳି ସ୍ଥିତିରେ ତାଙ୍କୁ କେମିତି କର୍ତ୍ତୃପକ୍ଷ ତାଙ୍କର ଭତ୍ତା ଗ୍ରେଡ୍ ଆଣ୍ଡ?
ନା, ସେମାନେ ଯଦି ସେ ନର୍ମସକୁ ପୁରା କରିବେ, ତାହେଲେ ଆମେ ନିଶ୍ଚୟ ସେମାନଙ୍କୁ ରଖିବା ପାଇଁ ଏଜେନ୍ସିକୁ କହିବୁ କି ଏମାନେ ନର୍ମସ ପୁରା କରୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ପୁରା କରୁଛନ୍ତି, ଏଫିସିଏନ୍ସି ଅଛି। ତେଣୁ ଆମେ ତାଙ୍କୁ ରଖିବା ପାଇଁ ଏଜେନ୍ସି କହିବୁ।
ସାର୍, ୟା ସହିତ 2 ମାସ ଖଣ୍ଡେ ସେମାନେ ଦରମା ପାଇନାହାନ୍ତି ବୋଲି
ନା, 2 ମାସର ଦରମା ଆକ୍ଚୁଆଲି ଫାଇଲ୍ ପୁଟଅପ୍ ଆମର ପ୍ରୋସିଜର୍ କ'ଣ ହେଉଛି, ଦରମା ସେମାନେ ପାଇଛନ୍ତି। ଯେଉଁ କଥାଟା ଆପଣ କହୁଛନ୍ତି, ଆଉଟସୋର୍ସ ଏଜେନ୍ସି ପେମେଣ୍ଟ କରି ଫାଇଲ୍କୁ ସବମିଟ୍ କରିବ ରିଇମ୍ବର୍ସମେଣ୍ଟ ପାଇଁ। ତେଣୁ ସେମାନେ ଦରମା ପାଇଛନ୍ତି। ଯଦି ନ ପାଇଛନ୍ତି, ସେଟା ତାର ଏଜେନ୍ସିର ଦୋଷ, କାରଣ ଏଜେନ୍ସି ଦରମା ଦେଇକି ୟୁନିଭର୍ସିଟିରେ ପୁଟଅପ୍ କରେ ରିଇମ୍ବର୍ସମେଣ୍ଟ ପାଇଁ। ଯଦି ସେ ଦେଇଥିବ, ତାହେଲେ ଏମାନେ ଦରମା ନିଶ୍ଚୟ ପାଇଥିବେ, ରିଇମ୍ବର୍ସ ପ୍ରୋସେସ୍ରେ ଥିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।